ଆଉ କଣ କହିବି ତମେ କୁହ? ଡକ୍ଟର ମାନବ ଚୌଧୁରୀ ତମକୁ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, ଆଉ ତମେ ମତେ ତମ ଭାଇ ସଜେଇ ଡକ୍ଟର ମାନବ ଚୌଧୁରୀଙ୍କ ପ୍ରେମରେ ପଡି ସାରି।
ଆକାଶ, ଶେଷରେ ତମେ ମତେ ସନ୍ଦେହ କରୁଛ? ଛି ଆକାଶ, ଆରେ ତମ ପାଇଁ ମୋ ପରିବାର ଲୋକମାନଙ୍କୁ ଛାଡ଼ିଦେଲି, ସବୁ କିଛି ମୁଁ ଛାଡ଼ିଦେଇ ତମ ସହିତ ମୁଁ ଚାଲି ଆସିଛି, ହେଲେ ତମେ ଶେଷରେ ମତେ ସନ୍ଦେହ କରୁଛ। ଏମିତି କରନି ଆକାଶ, ତା ନହେଲେ ମୋ ନିଶ୍ୱାସଟା ଆପେ ଆପେ ବନ୍ଦ ହେଇଯିବ।
ଆରେ ଡକ୍ଟର ମାନବ ଚୌଧୁରୀ ବି ତମ ବିନା ବଞ୍ଚିବା ଅସମ୍ଭବ।
ମାନବ ଚୌଧୁରୀ କିଏ ମୁଁ ଚିହ୍ନିନି କି ଜାଣିନି।
ତମେ ବୁଝୁନ କାହିଁକି? ଡକ୍ଟର ମାନବ ଚୌଧୁରୀ ହଉଛନ୍ତି ତମ ନୂଆ ଦୁନିଆ।
ତମେ ମୋ ସ୍ୱାମୀ, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ବି ଦେଇଛି। ମତେ ଯେମିତି ଲାଗୁଛି ଆମ ସମ୍ପର୍କରେ କାହାର ନଜର ଲାଗି ଯାଇଛି, ନଜର ଲାଗି ଯାଇଛି।
ନାଇଁ ପ୍ରାଚୀ, ଭଲ ପାଇବାର ପ୍ରତିଦାନଟା ଅଭିଶାପ, ଆଶୀର୍ବାଦ। ଆରେ ତମେ ନୂଆ ଜୀବନ ସାଥୀଟିଏ ବାଛି ନେଇଛ, ସେଥିପାଇଁ ମୋ ମନ ଦୁଃଖ ହବ ବୋଲି ଭାବୁଛ? ନାଇଁ ପ୍ରାଚୀ, ନାଇଁ, ମୁଁ ତମକୁ ଅଭିଶାପ ଦେବିନି, ବରଂ ଆଶୀର୍ବାଦ ଦେଇ କହିବି ତମ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହଉ।
ଛାଡ଼ିବିନି ମାନବ ଚୌଧୁରୀକୁ। ଆଜି ସେ ମାନବ ଚୌଧୁରୀ ନୁହଁ।
ନାଇଁ ପ୍ରାଚୀ, ନାଇଁ, ମୁଁ ଡକ୍ଟର ମାନବ ଚୌଧୁରୀକୁ କଥା ଦେଇସାରିଛି।
କଥା ଦେଇଛ ମାନେ ବୁଝିପାରିଲିନି, କଥା କଣ ଦେଇଛ? କଥା କଣ ଦେଇଛ ଆକାଶ?
ତମେ ଡକ୍ଟର ମାନବ ଚୌଧୁରୀକୁ ବିବାହ କରିବ।
ଆକାଶ,
ଆରେ ତମେ ଡକ୍ଟର ମାନବ ଚୌଧୁରୀକୁ ବିବାହ କଲେ ମୁଁ ଆଉ ଥରେ ନୂଆ ଦୁନିଆ ଦେଖିପାରିବି।
ପାଗଳ ହେଇଯାଇଛ।
ଆରେ ତମେ କଣ ଚାହୁଁନ ମୁଁ ପୁଣି ଥରେ ମୋ ଆଖିକୁ ଫେରିପାଏ?
ଛି ଆକାଶ, ଛି। ନିଜ ଆଖି ପାଇବ ବୋଲି ମତେ ଅନ୍ୟ ପୁରୁଷ ହାତରେ ଟେକି ଦଉଛ। ଏମିତି କରନି ଆକାଶ, ଏମିତି ତମେ ଜମା ବି କରନି।
ଆଉ ପ୍ରାଚୀ, ଆଉ ତମେ ସେ ମୋହ ମାୟା ଲଗେଇ ମତେ ଆଉ ଦୁର୍ବଳ କରିଦିଅନି।
ଆକାଶ,
ମୋ ଶେଷ ନିଷ୍ପତ୍ତି ଶୁଣ, ତମ ମଙ୍ଗଳ ପାଇଁ ଆଉ ମୋ ମଙ୍ଗଳ ପାଇଁ ତମେ ଡକ୍ଟର ମାନବ ଚୌଧୁରୀକୁ ବିବାହ କରିବ। ତମକୁ ତମ ଆକାଶର ନିୟମ।
ଫଗୁଣ ଛୁଇଁଛି ମୋ ଦୁନିଆ, କାଳେ ତା ନଜର ଲାଗିଯିବ, ଅଳପ ରୁହ ଦୂରେ। ଏତେ ଭଲ ପାଅ ନାହିଁ।
ବାସ୍ ସାଙ୍ଗ ବାସ୍, ପ୍ରାଚୀ ଭାଉଜକୁ ଅନ୍ୟ ଗୋଟେ ପୁରୁଷ ହାତରେ ଟେକି ଦେବାକୁ ତ ବିବେକ ଥର ଟିକେ ବାଧା ଦଉନି। ବାସ୍, ଆଜି ମୁଁ ଠିକ ଅନୁଭବ କରୁଛି, ତୋର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ଗୋଟେ ପୁରୁଷ ହାତରେ ଟେକି, ସେମିତିକା ସ୍ୱାମୀ ଏ ସ୍ୱାମୀ ଜାତିର ଗୋଟେ କଳଙ୍କ। ପ୍ରାଚୀ ଭାଉଜ, ଏମିତି ଗୋଟେ ଅମଣିଷ ପଶୁ ପାଖରେ ରହିବା ବୋଧେ ଚାଲିଯାଅ।
ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ଠିକ ଅଛି ଭାଉଜ, କାହିଁକି ଆମ ପାଖରେ ପଡି ରହିବ? କୋଉ ସୁଖ ପାଇଁ ଆଉ ପଡି ରହିବ? ଏଇଟା ମଣିଷ ନୁହେଁ, ଏଇଟା ଗୋଟେ ଚାଟୁଆ।
ମୋ ସ୍ୱାମୀ କେମିତି ସବୁ କହିବାକୁ ତମେ କିଏ? କିଏ ତମେ?
ମାର ଭାଉଜ, ତମେ ମତେ ଆହୁରି ମାର, ମାର ମତେ। ଏ ମାର ଯେ କେତେ ସ୍ନେହ ମମତା ଭରି ରହିଛି ତମେ ବୁଝିପାରିବନି ଭାଉଜ, ତମେ ବୁଝିପାରିବନି।
ବିବେକ,
ମୋ ବଡ ଭଉଣୀ ଥିଲାବେଳେ ମୋ କାନ ଧରି ଶାସନ କରୁଥିଲା, ମାଡ଼ ବି ମାରୁଥିଲା। ହେଲେ ସିଏ ସିନା କୁଆଡେ ଚାଲିଗଲା, ହେଲେ ମୁଁ ସେଇଦିନଠୁ କେବେ ମାଡ଼ ଖାଇନି।
ବିବେକ,
ଭାଉଜ, ତମରି ହାତର ମାଡ଼ ମୋ ବଡ ଭଉଣୀ କଥା ମନେ ପକେଇ ଦଉଛି ଭାଉଜ। ତମେ ମତେ ଆହୁରି ମାର ଭାଉଜ, ତମେ ମତେ ଆହୁରି ମାର
କଣ କରୁଛ ତମେ?
ଭାଉଜ। ତୁମେ ଆକାଶ କଥାରେ ଜମା ରାଜି ହବନି। ଆରେ ତମେ ଚାଲିଗଲେ ଏଇ ପଥରଟା ସିନା ବଞ୍ଚିଯିବ, ହେଲେ ମୁଁ ଜମା ସହିପାରିବିନି ଭାଉଜ, ସହିପାରିବିନି।
ବିବେକ, ଏଇ ଆରେ ତତେ ବୁଝିବା ପାଇଁ ମୋ ମୁହଁରେ ଭାଷା ନାହିଁ, ଖାଲି ତୁ ଏତିକି ଜାଣିଥା, ମୁଁ ମୋ ଭଲ ପାଇବାରେ ଆଜି ଠକି ଯାଇ।
ଆକାଶ,
ଫଗୁଣ ଛୁଇଁଛି ମୋ ଦୁନିଆ,
ସାଜିଛି ଆଜି ମୋ ତପନିଆ।
କାଳେ ତା ନଜର ଲାଗିଯିବ, ଏତେ ଭଲ ପାଅ
ଭାଉଜ, ତମେ ଆକାଶ କଥାରେ କିଛି ଭୁଲ ନିଷ୍ପତ୍ତି ନିଅନି।
ସ୍ୱାମୀଙ୍କ ଆଦେଶ ମାନିବା ସ୍ତ୍ରୀର ହେଉଛି ପ୍ରକୃତ ଧର୍ମ। ତମରି ସାମ୍ନାରେ ମୋ ସ୍ୱାମୀ ମୋତେ ରାଣ ନିୟମ ଦେଇ ଚାଲିଗଲେ, ତାହେଲେ ତମେ କୁହ, ମୁଁ କେମିତି ତାଙ୍କ କଥାକୁ ଅମାନ୍ୟ କରିବି?
ନାହିଁ ଭାଉଜ, ନାହିଁ। ତୁମେ ଆଜି ତମ ସ୍ୱାମୀଙ୍କ କୌଣସି ନିୟମକୁ ମାନ ନା। ଆରେ ଗୋଟେ ପତିବ୍ରତା ନାରୀକୁ ଏ ସମାଜ ସଲାମ କରେ, ତାରିଫ କରେ, ଆଉ ଆଦର୍ଶ ନାରୀର ସାର୍ଟିଫିକେଟ ଦିଏ। ଆଉ ସେଇ ନାରୀ ଯଦି ପରପୁରୁଷକୁ ଆପଣେଇ ନିଏ, ଏ ସମାଜ ତାକୁ ଘୃଣା କରେ, ହୀନ ଦୃଷ୍ଟିରେ ଦେଖେ। ଭାଉଜ, ଏ ସମାଜ ତମ ଚରିତ୍ରକୁ ନେଇ ହୀନ ଦୃଷ୍ଟିରେ ଦେଖିଲେ ଏ ବିବେକଠାରୁ ଆପେ ଆପେ ନିଶ୍ୱାସଟା ବନ୍ଦ ହେଇଯିବ ଭାଉଜ, ବନ୍ଦ। ଭାଉଜ, ତମେ ଆଉ କାହା ଅଗଣାକୁ ଚାଲିଯିବା ଆଗରୁ ଏ ବିବେକ ମୁହଁରେ ଟିକେ ବିଷ ଦେଇ ଚାଲିଯିବ।
ନାଇଁ ବିବେକ, ଏତେ ବଡ କଥା ତମେ ତମ ତୁଣ୍ଡରେ ଧରନି।
ନାଇଁ ଭାଉଜ, ନାଇଁ।
ଆଜି ବି ତମ ସାଙ୍ଗ ତମକୁ ଲାଗି।
ନାଇଁ ଭାଉଜ, ନାଇଁ। ତମେ ଏ ଘର ଛାଡ଼ି କୁଆଡ଼େ ଯାଅ ନା। ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୁଁ ତମ ଗୋଡ଼ ହାତ